ବଲାଙ୍ଗୀର ଖୁଜେନପାଲି ବାବା ମଠ ରାସ୍ତାରେ ଭାସିଗଲା ଅସ୍ଥାୟୀ ପୋଲ। ଆଉ ନାଳରେ ପ୍ରବଳ ପାଣି ଥିବାରୁ ପୋଲଟି ଭାସିଯାଇଛି। ଫଳରେ ସହରରୁ ବିଚ୍ଛିନ୍ନ ହୋଇଯାଇଛନ୍ତି 1500ରୁ ଅଧିକ ଲୋକ। ପାଣି ନ କମିବା ଯାଏ ଯାତାୟାତ ଗୋଟେ ପ୍ରକାର ଠପ୍। ସ୍କୁଲ ଯାଉଥିବା ପିଲାମାନେ ନିରାଶ ହୋଇଛନ୍ତି। ବାବା ମଠ ରାସ୍ତାରେ ବ୍ରିଜ୍ କାମ ଚାଲିଛି। ନିର୍ମାଣାଧୀନ ବ୍ରିଜ୍ ପାଖରେ ଆଉ ଗୋଟିଏ ମାଟି ପୋଲ ନିର୍ମାଣ ହେଉଥିଲା, ଆଉ ଯାହା ଆଜି ବର୍ଷାରେ ଭାସିଯାଇଛି।
ହେନ ହେଲେ କେନ ରୋଡ ଅଛେ ଯେ?
ତେବେ ଭାସିଗଲା ବ୍ରିଜ୍, ଆଉ ଏଥିସହିତ ଲୋକମାନେ ବର୍ତ୍ତମାନ ଆଶଙ୍କାରେ କେମିତି ଯିବା ଆସିବା କରିବେ, କାରଣ ଗୋଟିଏ ପଟେ ପୋଲ ତିଆରି ଚାଲିଛି, ଆଉ ଗୋଟିଏ ପଟେ ଅସ୍ଥାୟୀ ପୋଲ ମାଟିରେ ତିଆରି ହେଇଥିଲା।
ନାଇଁ ନାଇଁ, ହେଟା ରୋଡ ପାଣି ଅଛେ ସେନେ।
କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ବାବା ମଠ ରାସ୍ତାର ଏ ଯେଉଁ ଅସ୍ଥାୟୀ ପୋଲଟି ଯେହେତୁ ଭାସି ଯାଇଛି, ବର୍ତ୍ତମାନ ଲୋକମାନେ ଯିବା ଆସିବା କେମିତି କରିବେ ଚିନ୍ତାରେ, ପିଲାମାନେ ସ୍କୁଲ କେମିତି ଯିବେ ସେମାନେ ମଧ୍ୟ ଚିନ୍ତାରେ।
ମୋର ତ ଚନ୍ଦ୍ର ବି ଜୁମ୍ ହେସି କି ଚନ୍ଦ୍ର ବି ଜୁମ୍ ହେସି ମୋର।
ତ ଯାତାୟାତ ଗୋଟେ ପ୍ରକାର ଠପ୍ ହେଇଯାଇଛି। ବଲାଙ୍ଗୀର ଖୁଜେନପାଲି ବାବା ମଠ ରାସ୍ତାରେ ଭାସିଗଲା ଅସ୍ଥାୟୀ ପୋଲ। ଆଉ ନାଳରେ ପ୍ରବଳ ପାଣି ଥିବାରୁ ପୋଲଟି ଭାସିଯାଇଛି। ଫଳରେ ସହରରୁ ବିଚ୍ଛିନ୍ନ ହୋଇଯାଇଛନ୍ତି 1500ରୁ ଅଧିକ ଲୋକ। ପାଣି ନ କମିବା ଯାଏ ଯାତାୟାତ ଗୋଟେ ପ୍ରକାର ଠପ୍। ସ୍କୁଲ ଯାଉଥିବା ପିଲାମାନେ ନିରାଶ ହୋଇଛନ୍ତି। ବାବା ମଠ ରାସ୍ତାରେ ବ୍ରିଜ୍ କାମ ଚାଲିଛି। ନିର୍ମାଣାଧୀନ ବ୍ରିଜ୍ ପାଖରେ ଆଉ ଗୋଟିଏ ମାଟି ପୋଲ ନିର୍ମାଣ ହେଉଥିଲା, ଆଉ ଯାହା ଆଜି ବର୍ଷାରେ ଭାସିଯାଇଛି।
ହେନ ହେଲେ କେନ ରୋଡ ଅଛେ ଯେ?
ତେବେ ଭାସିଗଲା ବ୍ରିଜ୍, ଆଉ ଏଥିସହିତ ଲୋକମାନେ ବର୍ତ୍ତମାନ ଆଶଙ୍କାରେ କେମିତି ଯିବା ଆସିବା କରିବେ, କାରଣ ଗୋଟିଏ ପଟେ ପୋଲ ତିଆରି ଚାଲିଛି, ଆଉ ଗୋଟିଏ ପଟେ ଅସ୍ଥାୟୀ ପୋଲ ମାଟିରେ ତିଆରି ହେଇଥିଲା।
ନାଇଁ ନାଇଁ, ହେଟା ରୋଡ ପାଣି ଅଛେ ସେନେ।
କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ବାବା ମଠ ରାସ୍ତାର ଏ ଯେଉଁ ଅସ୍ଥାୟୀ ପୋଲଟି ଯେହେତୁ ଭାସି ଯାଇଛି, ବର୍ତ୍ତମାନ ଲୋକମାନେ ଯିବା ଆସିବା କେମିତି କରିବେ ଚିନ୍ତାରେ, ପିଲାମାନେ ସ୍କୁଲ କେମିତି ଯିବେ ସେମାନେ ମଧ୍ୟ ଚିନ୍ତାରେ।
ମୋର ତ ଚନ୍ଦ୍ର ବି ଜୁମ୍ ହେସି କି ଚନ୍ଦ୍ର ବି ଜୁମ୍ ହେସି ମୋର।
ତ ଯାତାୟାତ ଗୋଟେ ପ୍ରକାର ଠପ୍ ହେଇଯାଇଛି।